अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ବେଳାଟା ବହୁତ ଖରାପରେ, ଯାହା ଭାଗ୍ୟରେ ଅଛି ଖାଇଦିଅ ଆଉ।
ସିଧୁ, ତୁ ଏମାନଙ୍କ କଥା ଜମା ଶୁଣନା, ଏମାନେ ମିଛ କହୁଛନ୍ତି। ମିଠା ବହୁତ ବଢିଆ ହେଇଛି।
ଆଜି ମୁଁ ଗୋଟେ ବହୁତ ବଡ଼ ମ୍ୟାଜିକ୍ ଟ୍ରିକ୍ କରିବି।
ସେ ଟ୍ରିକ୍ଟା କ'ଣ?
ମୁଁ ମୋର ଯାଦୁର ବାଡ଼ି ବୁଲେଇକି ଏଲିର ସବୁ ସେଲ୍ଫି ଗାୟବ କରିଦେବି।
ତୁ ନା କେବେ ବି ଏମିତି କରିପାରିବିନି। ମୁଁ ବହୁତ ଭଲ ଭାବରେ ଜାଣିଛି କି ତୁ ମିଛ କହୁଛୁ।
ଆଚ୍ଛା, ହଉ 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 ହଉ, ରହ। ଆବ୍ରାକାଡାବ୍ରା ଗିଲି ଗିଲି ଛୁ, ଏଲିର ସବୁ ସେଲ୍ଫି ଗାୟବ ହେଇଯାଉ। ଏଲି ମ୍ୟାଡ଼ାମ, ଟିକେ ଆପଣଙ୍କ ଫୋନଟା ବାହାର କରିକି ଚେକ୍ କଲେ ସେଲ୍ଫି ଅଛି କି ନାହିଁ।
ଓ ମାଇ ଗଡ୍, ମୋର ସବୁ ସେଲ୍ଫି କୁଆଡ଼େ ଗଲା? ଗୋଟେ ବି ସେଲ୍ଫି ନାହିଁ। ଭାଇ, ତୁ ଇଏ କ'ଣ କଲୁ? ମୁଁ କେତେ କଷ୍ଟରେ ସବୁ ସେଲ୍ଫି ନେଇଦେଲି, ମୋର ସବୁ ସେଲ୍ଫି ପଳେଇଲା। ପ୍ଲିଜ୍ ଭାଇ, ମୋ ସେଲ୍ଫି ଗୁଡ଼ା ମୋତେ ଫେରେଇ ଦେ ପ୍ଲିଜ୍।
ଆରେ ରେ ରେ ରେ, ରହ ରହ, କନ୍ଦାକନ୍ଦି କରନି। ମୁଁ ମୋର ମ୍ୟାଜିକ୍ କରିକି ପୁଣି ତୋର ସେଲ୍ଫି ମାନେ ରିଟର୍ନ ନେଇ ଆସିବି।
ହଁ ଭାଇ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋତେ ମୋ ସେଲ୍ଫି ଫେରେଇ ଦେ ନା ପ୍ଲିଜ୍।
ଠିକ୍ ଅଛି, ଠିକ୍ ଅଛି, ଫେରେଇ ଆଣିବି ଯେ ମୋର ଟିକେ ଏବେ ମୁଡ୍ ନାହିଁ, ପରେ ମୁଡ୍ ହେଲେ ଦେଖିବା।
ଏ ଭାଇ, ଏ ତୁ କହ ନା ସାନ ଭାଇକୁ, ପ୍ଲିଜ୍ ମୋ ସେଲ୍ଫି ଫେରେଇ ଦଉ ପ୍ଲିଜ୍।
Come on, Happy. କ'ଣ ପାଇଁ ତାକୁ କନ୍ଦଉଛୁ?
ଭାଇ, ହଉ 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 ହଉ, ଜଷ୍ଟ ଏ ମିନିଟ୍।
ଦେଖ ଦେଖ, ସମସ୍ତେ ଦେଖ, ସେଇଦିନ ନା ମୁଁ ପ୍ରଥମ ଥର ଝିଲି ଭାଉଜଙ୍କୁ ଭାଉଜ ବୋଲି ଡାକିଥିଲି।
ଟିନା, ତମେ ଏତେ ଅପସେଟ୍ କ'ଣ ପାଇଁ ଦେଖାଯାଉଛ?
ହାପି ବହୁତ ଇମୋସନାଲ୍ ଜିନିଷ ଦେଖାଉଛନ୍ତି ଆଉ ସେସବୁକୁ ଦେଖି ମୁଁ ଟିକେ ଇମୋସନାଲ୍ ହେଇଗଲି। ସେଥିପାଇଁ କି ମୋ ପାଖରେ କିଛି ୱାର୍ଡ଼ସ୍ ନାହିଁ କହିବାକୁ।
ଶୁଣ ଶୁଣ, ନେକ୍ସଟ ହେଲା ଏବେ କିଛି ବେଲୁନ ଆସିବ। ସେ ବେଲୁନ ଭିତରୁ ଗୋଟେ ବେଲୁନରେ ଦୁଇଟା ରିଙ୍ଗ ଅଛି। ତମ ଦି ଜଣଙ୍କୁ ନିର୍ଦ୍ଧାରିତ ସମୟ ଭିତରେ ସେ ରିଙ୍ଗ ଖୋଜିକି ବାହାର କରିବାକୁ ପଡ଼ିବ। That's it.
And your time start now.
କେଜାଣି ଯୋଉ ବମ୍ ମୁଁ ମଗେଇଛି ସେଇଟା କେତେବେଳେ ଏ ଘରେ ଫାଟିବ।
ଏଇଟା କିଏ ଏଠି ରଖିଦେଇଗଲା?
ହଁ, ଚାଲ, ଏବେ ମୁଦି ପିନ୍ଧେଇବା ସମୟ ହେଇଗଲା।
ଆରେ ରିଙ୍ଗ ପିନ୍ଧା।
ଝିଲି କୁଆଡ଼େ ଗଲେ?
Side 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 side, ଝିଲିନ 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 ଝିଲିନ।
କ'ଣ ହଉଛି? ହଁ।
ଦେଖିକି ଆସିପାରୁନ? ନନସେନ୍ସ।
ସୁରି ଟିଙ୍ଗା, ତମେ କ'ଣ ଜାଣିନ ଏଇ ଝିଲି ସବୁବେଳେ ଏଇ ସ୍ପିଡରେ ଥାଏ ବୋଲି?
ଚାଲ, ଏବେ ରିଙ୍ଗ ପିନ୍ଧାଅ।
ଏ ରୋ ରୋ ରୋ, ଏଲି ପୋଲିସ ଭାଇ, ଏଇଟା ତମ ପାଇଁ ନିଅ।
ଏଇଟା କ'ଣ? କିଏ ଦେଲା?
ମୁଁ ଜାଣିନି ପୋଲିସ ଭାଇ, ଏଇଟା ତମ ଦି ଜଣଙ୍କ ପାଇଁ କିଏ କବାଟ ପାଖରେ ରଖିଦେଇକି ଚାଲି ଯାଇଥିଲା। ଏଥିରେ ଗୋଟେ ଚିଠି ବି ଅଛି, ଦେଖ।
କିଏ ଦେଇଛି?
କିଏ ଜାଣି, କାହା ନାଁ ତ ଏଇ ଚିଠିରେ ଲେଖା ହେଇନି।
ରୁଦ୍ର ଭାଇ, ତମେ କାହାକୁ ଇନଭାଇଟ୍ କରିଥିଲ କି ଯିଏ ପର୍ଯ୍ୟନ୍ତ ଆସିନାହାନ୍ତି?
ଆଚ୍ଛା, ଏଇଟା ଅମରେଶ ଅଙ୍କଲ ପଠେଇନାହାନ୍ତି ତ?
ଆରେ ଏଇ ସେ ଶ୍ୱଶୁର ହେବେ, ଅଙ୍କଲ ନୁହଁ।
ଆରେ ସିଏ କାହିଁକି ପଠେଇବେ? ସିଏ ତ ତାଙ୍କର ଗିଫ୍ଟ କିଣି ସାରିଛନ୍ତି, ଖାଲି ଏଠିକି ଆସିଲା ପରେ ନେବେ।
ତାହେଲେ ଏ ଗିଫ୍ଟ କିଏ ପଠେଇଛି?
ରୁଦ୍ର, ତମର କିଏ ଫ୍ରେଣ୍ଡ ଅଛନ୍ତି କି ଯିଏ ତୁମକୁ ସରପ୍ରାଇଜ୍ ଦେବା ପାଇଁ ଫ୍ଲାୱାର ବୁକେ ପଠେଇଥିବେ?
ଏ ଗିଫ୍ଟ ତମର ଗୋଟେ ବହୁତ ବଡ଼ ଶୁଭଚିନ୍ତକ ପଠେଇଛି। ଝିଲି, ତମେ ଥରେ ଏ ଚିଠିକୁ ପଢ଼ିକି ଶୁଣାଅ ନା, ତାପରେ ଜାଣିବ ଏ ଗିଫ୍ଟ କିଏ ପଠେଇଛି।
ହଉ ହଉ, ଠିକ୍ ଅଛି, ମୁଁ ଚିଠିଟା ଖୋଲିକି ପଢୁଛି।
ଆରେ ଏଇ ସେ ଗିଫ୍ଟ ଫିଫ୍ଟ ଆମେ ପରେ ଦେଖିବା। ରୁଦ୍ର, ତୁ ଆଗେ ରିଙ୍ଗ ପିନ୍ଧା ତ।
ଧେତ୍, ଏବେ ଆହୁରି ୱେଟ୍ କରିବାକୁ ପଡ଼ିବ। କିଛି କଥା ନାହିଁ, ଆଗ ନିର୍ବନ୍ଧ ହେଇଯାଉ, ଏ ବମ୍ ଫୁଟିଲେ ବହୁତ ମଜା ଲାଗିବ।
ରୁହ।
ଏଲି, କ'ଣ ହେଲା?
ସୁନି ଦିଦି, ଏଇ ନିର୍ବନ୍ଧ ହେବା ଆଗରୁ ମୋତେ କିଛି କହିବାକୁ ଅଛି।
ତମର କ'ଣ କହିବାର ଅଛି ଏଲି?
ଏବେ ଇଏ ପୁଣି ଆଉ ସେ ଘର ଜୋଇଁ ହବା କଥା ନ କୁହନ୍ତୁ ରେ ବାବା। ଏଲିଦି, ଆମେ ଏସବୁ କଥା ପରେ ହେବା, ଏବେ ଶୁଭ ମୁହୂର୍ତ୍ତଟା ଗଡ଼ି ଯାଉଛି।
ନାଇଁ ନାଇଁ ଭାଉଜ, ଏଇ କଥା ମୁଦି ପିନ୍ଧିବା ଆଗରୁ ହିଁ ହେବା କଥା।
ଆରେ ଏମିତି ଠିକ୍ ନୁହଁ।
ଏଲିଦି, ତମେ ଟିକେ ବୁଝିବାକୁ ଚେଷ୍ଟା କର ନା। ପୋଲିସ ଭାଇ ତମକୁ ବହୁତ ଭଲ ପାଆନ୍ତି, ତମେ ଏମିତି ଜିଦ୍ କଲେ ଚଳିବ? ତମର ଯାହା କହିବାର ଅଛି ପରେ କହିବ, ଆମେ ସମସ୍ତେ ଶୁଣିବା, ତମେ ପରେ କହିବ, ହେଲା?
ନାଇଁ, ମୁଁ ମୁଦି ପିନ୍ଧିବା ପୂର୍ବରୁ ହିଁ ରୁଦ୍ରଙ୍କୁ ସବୁ କଥା କ୍ଲିୟର କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।